ଯାଜପୁର ଜିଲ୍ଲାରେ ଚିନ୍ତା ବଢ଼ାଉଛି କରୋନା। ସ୍ଥିତି ସଙ୍ଗୀନ ହେବା ପରେ ସରକାର ଜିଲ୍ଲାକୁ 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଜିଲ୍ଲାରେ ସ୍ଥିତି ସମୀକ୍ଷା ପାଇଁ ରାଜ୍ୟପାଳଙ୍କ ସଚିବ ପିକେ ମେହେର୍ଦ୍ଦାଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଆଜି କିଭଳି ରହିଛି ଯାଜପୁରରେ ପରିସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ରାଜ୍ୟ ସରକାରଙ୍କ ପକ୍ଷରୁ କାଲି 60 ଘଣ୍ଟା ସଟ୍ଡାଉନ୍ ମୁଖ୍ୟ ଶାସନ ସଚିବ ଘୋଷଣା କରିଥିଲେ। ଯାଜପୁର ସହିତ ଭଦ୍ରକ ଏବଂ ବାଲେଶ୍ୱରକୁ ମଧ୍ୟ 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆପଣ ଦେଖିପାରୁଥିବେ ଯାଜପୁର ଜିଲ୍ଲାର ସ୍ଥିତି ବର୍ତ୍ତମାନ ପାଇଁ କିପରି ଭାବରେ ଲୋକମାନେ ସଟ୍ଡାଉନ୍କୁ ସ୍ୱାଗତ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଦୋକାନ ବଜାର ସମସ୍ତ ବନ୍ଦ ଅଛି। ଆମେ ବର୍ତ୍ତମାନ ଅଛୁ ଯାଜପୁରର ସମ୍ପୂର୍ଣ୍ଣ ଜନଗହଳି ଅଞ୍ଚଳ ମେଡ଼ିକାଲ ଛକ ପାଖରେ। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଚିତ୍ରଟି କିପରି ଭାବରେ ସମସ୍ତ ଦୋକାନ ବଜାର ସମସ୍ତ ବନ୍ଦ ଅଛି। ବର୍ତ୍ତମାନ ସଟ୍ଡାଉନ୍ ଦେଖିପାରୁଥିବେ ଯାଜପୁରରେ କଡ଼ାକଡ଼ି ଅଛି। ସମସ୍ତ ଛକମାନଙ୍କରେ ପୋଲିସ ମଧ୍ୟ ପହରା ଦେଉଛି ଏବଂ ଯାହା ଏସ୍ପି ସୂଚନା ଦେଉଥିଲେ, ଯାଜପୁରରେ ମୋଟ 12 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ସଟ୍ଡାଉନ୍କୁ ସ୍ଥିତି ସମ୍ଭାଳିବା ପାଇଁ। ଯେପରି କାଁ ଭାଁ ଲୋକ ଆସିକି ପହଞ୍ଚନ୍ତି, ଯାହାର ମେଡ଼ିକାଲରେ କାମ ଥିବ କିମ୍ବା ଅତ୍ୟାବଶ୍ୟକ ବହୁତ ଦରକାର ଥିଲେ ବି ସେମାନେ ମେଡ଼ିକାଲ ଆସୁଛନ୍ତି। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଯାଜପୁରରେ ସଟ୍ଡାଉନ୍କୁ ସଫଳ ରୂପେ ଯାଜପୁରବାସୀ ପାଳନ କରୁଛନ୍ତି।